ରିୟାଙ୍କୁ ପଚାରୁଛି ପୋଲିସସତ ବଖାଣିଲେ ଅଭିନେତ୍ରୀ ରିୟା। ଅଭିନେତ୍ରୀ ରିୟାଙ୍କ ନାଁରେ ଅଭିଯୋଗ, ନିର୍ଯାତନାର ଶିକାର ହେଉଥିଲେ ଘରୋଇ ସହାୟକ। ଓଡ଼ିଆ ଅଭିନେତ୍ରୀ ରିୟାଙ୍କ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ। ଘରୋଇ ସହାୟିକାଙ୍କୁ ପାରିଶ୍ରମିକ ନଦେଇ ଉଭୟ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ ରିୟା ଦେ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ନିର୍ଯାତନାର ଶିକାର ହୋଇଥିବା ବର୍ଷା ବେହେରା ଏହି ଅଭିଯୋଗ କରିଛନ୍ତି। ରିୟା ଓ ତାଙ୍କ ସ୍ୱାମୀ ତାଙ୍କୁ ପ୍ରବଳ ମାଡ଼ ମାରୁଥିବାର ବର୍ଷା ଏତଲାରେ ଉଲ୍ଲେଖ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ରିୟାଙ୍କୁ ଯୋଗାଯୋଗ କରିଥିବାର ସୂଚନା ମିଳିଛି। ବର୍ଷାଙ୍କ ଅଭିଯୋଗ ଅନୁଯାୟୀ ବର୍ଷା ଦେଢ଼ ବର୍ଷ ହେଲା ରିୟାଙ୍କ ଘରେ କାମ କରି ଆସୁଥିଲେ। ସେତେବେଳେ ସେ ନାବାଳିକା ଥିଲେ। ରିୟା ଘର କାମ ସହିତ ତାଙ୍କୁ ସୁଟିଂ ସେଟ୍, ମଞ୍ଚ ଆଦି କାମରେ ଖଟାଉଥିଲେ। କିନ୍ତୁ ପାରିଶ୍ରମିକ ଦେବାରେ କୌଣସି ନିୟମିତତା ନଥିଲା। ସେଥିରେ ପୁଣି ସାମାନ୍ୟ ତ୍ରୁଟି ପାଇଁ ଗାଳିମନ୍ଦ ସାଙ୍ଗକୁ ମାଡ଼ ମାରୁଥିଲେ। ରିୟା ଓ ତାଙ୍କ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ବର୍ଷା ଭୁବନେଶ୍ୱର ତାଙ୍କ ସମ୍ପର୍କୀୟଙ୍କ ଘରକୁ ପଳାଇ ଆସିଥିଲେ। କିନ୍ତୁ ସେତେବେଳେ ତାଙ୍କ ସମ୍ପର୍କୀୟ ଘରେ ନଥିବାରୁ ବର୍ଷା ରାସ୍ତାକଡ଼ରେ ବସି କାନ୍ଦୁଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଏଲ୍ପିଟିଭିର ସଦସ୍ୟମାନେ ତାଙ୍କୁ ଦେଖି ଶିଶୁ ସୁରକ୍ଷା କମିଟିରେ ପହଞ୍ଚାଇଥିଲେ। Bureau report, Jagruti live media.